ସରକାରଙ୍କ ମଦ ନୀତିକୁ ମଦ ମାଫିଆଙ୍କ ବେଖାତିର, ଚାରିପେଟି ଆସ୍କା ଫୋଟି ସହ ଜଣେ ଗିରଫ। ରାଜ୍ୟ ସରକାରଙ୍କ ନୂଆ ମଦ ନୀତି ପରେ ଚୋରା ମଦ ବେପାରୀଙ୍କ ଚିନ୍ତା ବଢ଼ିଲା। କେବଳ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଛଡ଼ା ଅନ୍ୟ ସ୍ଥାନରେ ଚୋରା ମଦ ବିକ୍ରି ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପରେ ଚିନ୍ତାରେ ଏବେ ଚୋରା ମଦ ମାଫିଆ। କିଛିଦିନ ହେବ ଭଦ୍ରକ ସହରରେ ଖୋଲମଖୋଲା ଦେଶୀ ଓ ବିଦେଶୀ ମଦ ବିକ୍ରି କରୁଥିବା ମଦ ମାଫିଆ କାଳିଆର ଏକ ଅଡିଓ ଭାଇରାଲ ହୋଇଥିଲା। ସେଥିରେ କିଛି ମଦ ଚୋରା ବେପାରୀଙ୍କୁ ଡାକି ଗୁପ୍ତ ବୈଠକ କରିଥିବା ସ୍ପଷ୍ଟ ହୋଇଛି। ଗତକାଲି ଭୋର 4ଟାରେ ଜଣେ ବ୍ୟକ୍ତି ଚରମ୍ପାଠାରୁ ବାଇପାସ୍ ବାଟ ଦେଇ ଆସ୍କା ଫୋଟି ଚୋରାରେ ନେଇଯାଉଥିବା ବେଳେ ଭଦ୍ରକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଧରାହୋଇଛି। ତା ପାଖରୁ ଚାରିପେଟି ଆସ୍କା ଫୋଟି ପ୍ୟାକେଟ୍ ଜବତ ହୋଇଥିବା ବେଳେ ମୋଟରସାଇକେଲ ସହିତ ଜଣକୁ ଗିରଫ କରାଯାଇଥିବା ଅବକାରୀ ବିଭାଗ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ମଦ ବେପାରୀକୁ ଗିରଫ କରିବା ପରେ ତା ପାଖରୁ ମିଳିଥିବା ସୂଚନାରୁ ସ୍ପଷ୍ଟ ହେଉଛି କି ଭାଇରାଲ ହୋଇଥିବା ଅଡିଓ ସହିତ ଏହାର କୌଣସି ନା କୌଣସି ଲିଙ୍କ ରହିଛି।
लतीफ भाई, मैं पूरा मीटिंग में हूँ, अभी कुछ बात नहीं कर पाऊंगा, बाद में मैं बात करूंगा।
नहीं, नहीं।
अरे, अभी मीटिंग में हूँ, मैं बात नहीं कर पाऊंगा, जो काल बात करूंगा। 3 दिन के लिए मीटिंग है। ବୁଝିପାରିଲ ନା କଣ କହିଲି ଭାଇ? ଅବକାରୀ ପୋଲିସ, ଅବକାରୀ ନେଇଛନ୍ତି, ନହେଲେ ପୋଲିସ ନେଇଛନ୍ତି। ପୋଲିସ ହେଲେ ତମର ରୁରାଲ ଥାନା, ବୁଝିପାରିଲ? ଅବକାରୀ ହେଲେ ମୁଁ ଜାଣିଛି କୋଉ ଅବକାରୀ ତମକୁ ଆଣିଛି। ସୁମନ, ବୁଝିପାରିଲ? ତୁ ଫରେନ୍ ଲିକର ବିକୁଛୁ, କୋଉଠୁ ଆଣୁଛୁ? ଯଦି ଆସ୍କା ବାଲା ତମେ ଯୋଉଠୁ ଫରେନ୍ ଲିକର ଆଣିବ, ତାକୁ କହିବ, ଭାଇ, ଆମ କଥା ଯଦି ବୁଝିବ ଆମେ ନେବୁ।
ମୁଁ କାଲି କହିକି ହେଲି, ମୁଁ ଯଦି ବୁଝିବ ନେମି, ନହେଲେ ନେମି।
କଣ କହିଲା ସେ?
କହିଲା, ତୁ ବେପାର ବନ୍ଦ କରିଦେ।
ବାସ୍, ତାପରେ ଏ ତଡୁଆରେ ସବୁ ବେପାରୀ ଆସିକି କହିଦେଇ ଗଲେ, କହିଲେ, କାଳିଆ ଭାଇ, ଆଉ ତନୁ ଆମକୁ ମନା କଲା ତ। ମୁଁ କୋଉଠୁ ଆଣିବି? ଗୋଟେ ଦୋକାନ ମାଲିକ ମନା କରିଦଉଛି, ମୁଁ କୋଉଠୁ ଆଣିକି ଦେବି? ମୋର ତ ଗାଡ଼ି ଧରୁଛି, ମୋ ଆସ୍କା କେମିତି ଚାଲିବ? ଆସିବ, ସେ ବାହାରୁ ୱେଟ୍ କରିବ, ତାପରେ କଥା ମୁଁ ବର୍ତ୍ତମାନ ପଶିଆ କଲେକ୍ଟର ଗୋଟେ ଚିଠି କରିଦେଲା, ଗୋଟେ ଅର୍ଡ଼ର କରିଦେଲା, ଗୋଟେ ତାର ଗ୍ରୁପରେ ଛାଡ଼ିଦେଲା, ଯେଉଁ ଗାଁ ଗହଳିର ମଦ ବିକ୍ରି ହେଉଥିଲା ପୁରା ରେଷ୍ଟ୍ରିକ୍ସନ୍। ତମେ ଯଦି ଧରା ହେଇଯିବ, ମୋ ନାଁ ବତେଇବ, ମୋ ଦୋକାନ ଲାଇସେନ୍ସ କ୍ୟାନସଲ୍ ହେଇଯିବ।
କାହା ନାଁ କହିମୁ?
ତମେ ସିଧା ବର୍ତ୍ତମାନ କହିବ, ଆମେ ମାର୍କୁଣାରୁ ଆଣୁଛୁ ନା ଆମେ ଯାଜପୁରରୁ ଆଣୁଛୁ। ତମ ଯୋଉଟା ଯାଜପୁର ବାଲାଙ୍କୁ ପାଖ ହଉଛି, କହିବ ଆମେ ଯାଜପୁରରୁ ଆଣୁଛୁ। ମୋ ନମ୍ବର ତମର ତ ଘରେ ଅଛି, ଛାଡ଼, ତୋର ବି ତ ଘରେ ଥିବ, ବୁଝିପାରୁଛ? ତମ ମୋବାଇଲରେ ମୋ ନମ୍ବର, ତମେ ଯୋଉଗୁଡ଼ାକୁ ପକେଟରେ ରଖୁଛ, ମୋ ନମ୍ବର କାଟିଦେବ, ଘରେ ଦେଇ ଦେଇଥିବ। ବାଇଚାନ୍ସ ଏକ୍ସାଇଜ ଧରିଲେ କିମ୍ବା ପୋଲିସ ଧରି ତମକୁ ନେଇଗଲା, ଘରେ ଫୋନ କରି ଘରୁ ଯେତେବେଳେ ତମକୁ ନେବେ, ସେ ଅବକାରୀ କି ପୋଲିସ ଆମେ ଜାଣିବା କେମିତି? ପଚାରିବ ସାର୍।
ତମ ନାଁଟା କଣ?
ଦୀପନ ବେହେରା।
କୋଉଠି ଘର?
ମାଳିଗରୁଆ।
ଜୋର ଟିକେ।
ମାଳିଗରୁଆ।
ଆଚ୍ଛା, ସରକାରଙ୍କ ନିୟମ ତ ଥିଲା ଯେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ମଦ ବିକିବେ, 1 ତାରିଖରୁ ଲାଗୁ ତ ଏବେ ଆପଣ କେମିତି ଏଟା ବିକୁଥିଲେ, କୋଉଠି?
ଆଜ୍ଞା, ଜାଣିନଥିଲି, ଜାମଝାରୁ ନେଇକି ଆସିଥିଲୁ ଆଉ ହଲିଡେ ବାଇପାସ୍ରେ।
ଜାମଝର ରାତି 10ଟା ବେଳକୁ ଦୋକାନ ଫୋକାନ ବନ୍ଦ ହେଇଯାଉଛି।
ଆଜ୍ଞା।
ରାତି 3ଟା 4ଟା ପର୍ଯ୍ୟନ୍ତ କୋଉଠି ମାଲ ଆଣିଲା? ମାଲ କାହା ପାଖରୁ ଧରା ପଡ଼ିଲା?
ସେ ଗୋଟେ ଲୋକ କିଏ ଆଣି ମୋତେ କହିଲା।
କୋଉ ଲୋକ? ତାଙ୍କ ନାଁ କୁହ।
ନାଁଟା ତ ଜାଣିନାହିଁ ଆଜ୍ଞା।
ହୁଁ, ଆପଣ ମାଲ କାହା ପାଖରୁ ଆଣିଛନ୍ତି, ତା ନାଁ ଜାଣିନାହାନ୍ତି?
ନାଇଁ, ସେ ନୂଆ ଯାଇଥିଲେ ଫାର୍ଷ୍ଟ ଟାଇମ୍।
ତା ନାଁ ଜାଣିନାହାନ୍ତି, ତା ଫୋନ୍ ନମ୍ବର ନାହିଁ, କିଛି ନାହିଁ, ଆପଣ ମାଲ ତାଙ୍କ ପାଖରୁ ରଖିଲେ?
ମୋବାଇଲ ମୋର ହଜିଯାଇଛି।
ଆଉ ସେ ମାଲ କେମିତି ଆଣିକି ଦେଲେ ରାତି 3ଟା ବେଳେ?
ସେଇଠି ଥିଲେ, ମୋତେ ଦେଲେ, ମୁଁ ନେଇକି ଆସିଥିଲି ହଲିଡେ ପାଖରେ।
ନା, ଏଇଟା ଏକ ନମ୍ବର ମଦ ନା ଦୁଇ ନମ୍ବର ମଦ, ଚୁନା ମଦ?
ଦୋକାନ ମଦ ଆଜ୍ଞା।
କୋଉ ଦୋକାନ? ଦୋକାନ ନାଁ କୁହ।
ଦୋକାନ ନାଁ ମୁଁ ଜାଣିନି ଆଜ୍ଞା।
ଆଉ ତମେ କିଛି ଜାଣିନ, ତମେ କେମିତି ମାଲ କେମିତି ଉଠେଇଲ ତମେ?
ମାଲ କୋଉଠୁ ଉଠେଇଲ?
କିଏ ଇନଫର୍ମେସନ୍ ଦେଲା ତମେ ଜାଣିନ?
ଜାଣିନି ଆଜ୍ଞା।
ମାଲଟା କୋଉଠୁ ଉଠେଇଲ? ଜାଣିନେ କହିଲେ କ'ଣ ହବ? ଜାଣି ଯାହା ପଚାରେ ଜାଣିନି। ମାଲଟା କୋଉଠୁ ଉଠେଇଲ?
ମାଲଟା ଜଣେ ଜାମଝାରୁ ଆଣିକି ଦେଲେ ଆଜ୍ଞା।
ଜାମଝାରୁ କିଏ ଦେଲା ତ କହିବ ତକୁ, ତା ନାଁ କୁହ, ସେ ଦୋକାନ ନାଁ।
ତମକୁ କିଏ ଫୋନ୍ କରିଥିଲା ତମେ ଜାଣିନ? ତମେ ନାଁ ଜାଣିନ ତାର? ତମେ ଭଲ ଭାବେ ଜାଣିଛ।
ମୋବାଇଲଟା ହଜିଯାଇଛି ମୋର।
ମୋବାଇଲଟା କାଲି ହଜିଗଲା?
ଆଜ୍ଞା।
ହଉ, ତା ନାଁ କୁହ।
ତା ନାଁଟା ଆଜ୍ଞା ମନେ ପଡ଼ୁନି।
ମନେ ପଡ଼ୁନି।
ତେବେ ଭଦ୍ରକରେ ଚୋରା ମଦ ଚାଲାଣକୁ ତୁରନ୍ତ ବନ୍ଦ କରିବାକୁ ଭଦ୍ରକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ ଏହା କିପରି ଓ କାହା ଇଙ୍ଗିତରେ ଚାଲିଛି ବୋଲି ପ୍ରଶ୍ନ ଉଠିଛି।